ଯେତେବେଳେ ଆପଣ ଦେଖିବେ, ଏ କାର୍ଯ୍ୟ ବର୍ତ୍ତମାନ ନୁହେଁ, 2014 ମସିହା ଠାରୁ ଯେବେଠାରୁ ବିଜେପି ସରକାର, ଏନ୍ଡିଏ ସରକାର ଆସିଛି ଏବଂ ତା ଦେହରେ ମୁଖ୍ୟ ଦଳ ହେଉଛି ବିଜେପି ଦଳ, ସେ ଏନ୍ଡିଏର ପ୍ରତିନିଧିତ୍ୱ କରୁଛି। ସେ ଦଳ ତା ଦେହରେ ବଡ଼ ପ୍ରଧାନମନ୍ତ୍ରୀ ଅଛନ୍ତି, ଜେପି ନଡ୍ଡା ଅଛନ୍ତି, ଅମିତ ଶାହ ଅଛନ୍ତି, ଆହୁରି ବହୁତ ବହୁତ ବଡ଼ ନେତୃବର୍ଗ ଅଛନ୍ତି, ଯେଉଁମାନଙ୍କର ଆଜେଣ୍ଡା ଗୋଟେ ହେଉଛି ଟୋଟାଲି କୌଣସି ବିରୋଧୀ ଦଳରେ କାହାକୁ ରଖେଇଦେବା ନାହିଁ, କୌଣସି ବାଟେ ଆକ୍ରୋଶମୂଳକ କରିବା ଏବଂ ନିନ୍ଦା କରିବା, ଘୃଣାଭାବ ଜାଗ୍ରତ କରିବା, ହିଂସା କରିବା, କେମିତି ତାଙ୍କର ଅଭ୍ୟାସ ଗୋଟେ, ତାକୁ ସେ ଭାବକୁ ସେ ଜାଗ୍ରତ କରିବା ପାଇଁ କଳେ ବଳେ କୌଶଳ ଲାଗି ପଡ଼ିଛନ୍ତି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଗୋଟେ ହେଇଥିଲା, ତାଙ୍କ ନାଁରେ ଗୋଟେ ମକଦ୍ଦମା ହେଲା, ତାଙ୍କୁ ଜେଲ୍ ହେଲା, ଜେଲ୍ ପରେ ମାନ୍ୟବର କୋର୍ଟ ତାକୁ ବିଚାର କରି କଲେ। ବର୍ତ୍ତମାନ ସେକେଣ୍ଡ ଅଧ୍ୟାୟ, ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ପରେ ପରେ ଯେଉଁଭଳି ଭାବରେ ସେ କଂଗ୍ରେସକୁ ମଜବୁତ କରିଛନ୍ତି, ବିଶେଷ ଭାବରେ ଆଇଏନ୍ଡିଆଇ ଇଣ୍ଡିଆ ମେଣ୍ଟ ଯେଉଁଭଳି ଭାବରେ ଆଗକୁ ଆଗକୁ ଅଗ୍ରଗତି କରିଚାଲିଛି, ଇଏ ଗୋଟିଏ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ଆସୋସିଏଟ୍ ମେମ୍ବର ତାଙ୍କ ପାଇଁ ଗୋଟିଏ ମୁଣ୍ଡ ବଥାର କାରଣ ହୋଇଯାଇଛି। ତେଣୁ ସିଏ ଚାହୁଁଛନ୍ତି ରାହୁଲ ଗାନ୍ଧୀ ହେଉଛନ୍ତି ହିନ୍ଦୁ ବିରୋଧୀ, ରାହୁଲ ଗାନ୍ଧୀ ଗୋଟେ ଦେଶ ବିରୋଧୀ, ଇଏ କଥାକୁ କହିକି ସେମାନେ ଗୋଟେ ଘୃଣା, ଗୋଟେ ହିଂସା ଭାବ ଲୋକଙ୍କ ଭିତରେ ସୃଷ୍ଟି କରୁଛନ୍ତି, ଯେଉଁଥିପାଇଁ ଗତକାଲି ସାରା ଭାରତବର୍ଷରେ କଂଗ୍ରେସ ଦଳ ତରଫରୁ ୟାର ଦୃଢ଼ ଭାବରେ ପ୍ରତିବାଦ କରାଯାଇଛି ଏବଂ ବହୁତ ଜାଗାରେ କୁଶପୁତ୍ତଳିକା ଦାହ କରାଯାଇଛି ଏବଂ ଆହୁରି ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯାଇଛି। ତା ଭିତରେ ଜୟପୁରରେ, ରାଜସ୍ଥାନର ଜୟପୁରରେ ତାଙ୍କର ଅଫିସିଆଲ ୱେବସାଇଟ୍ରୁ ଯେତେବେଳେ ଆସିଛି ୟୁଟ୍ୟୁବରେ, ତେଣୁ ସେଠୁ ଯେତେବେଳେ ଆସିଛି, ଆମେ ଦେଖୁଛେ ତାଙ୍କର ଏଣ୍ଟାୟାର ସିଷ୍ଟମ୍, ପାର୍ଟିର ତୁଙ୍ଗ ନେତୃବର୍ଗ ସେମାନେ ମଧ୍ୟ ସାଇଲେଣ୍ଟ। That means ଏମାନେ ମଧ୍ୟ ଏ ଜିନିଷ ଉସ୍କଉଛନ୍ତି ଯେ ଏ ଜିନିଷ ଚାଲୁ ରହୁ, ତାଙ୍କୁ ଗୋଟେ ରାବଣର ଆଖ୍ୟା ଦିଆଯାଉ, ରାବଣ ଆଖ୍ୟା ଦେଇ ଗୋଟେ ଖରାପ ଚରିତ୍ରର ଜିନିଷ ଦିଆଯାଉ। ତାକୁ କେବେ କଂଗ୍ରେସ ଦଳ ବରଦାସ୍ତ କରିବ ନାହିଁ। ତ ମୋମେଣ୍ଟ ହେଲା, ବର୍ତ୍ତମାନ ଥାନାରେ ମଧ୍ୟ ଏତଲା ହେଇଛି। ଯଦି ସେମାନେ କରିପାରୁଛନ୍ତି ଛୋଟ ଛୋଟ କଥାରେ, ଆମେ ଦେଖିଲେ ଡାନିଶ ଅଲିକୁ ପାର୍ଲାମେଣ୍ଟ ଭିତରେ ଯେଉଁଭଳି ଭାବରେ ତାଙ୍କର ଜଣେ ପାର୍ଲାମେଣ୍ଟ ସଦସ୍ୟ ସମସ୍ତ ସଭ୍ୟଙ୍କ ଆଗରେ ଖରାପ ବ୍ୟବହାର କଲେ ଏବଂ ଏଣ୍ଟାୟାର ହାଉସ୍ ସ୍ତବ୍ଧ ହୋଇଗଲା, ସିନିୟର ଲିଡର ବି କିଛି ତାପରେ ପ୍ରତିବାଦ କଲେନି, ହାଉସ୍ରେ ମଧ୍ୟ ତାଙ୍କୁ କ୍ଷମା ପ୍ରାର୍ଥନା କରିବାକୁ କୁହାଗଲାନି ସାଂସଦକୁ। ଅପରପକ୍ଷେ 2 ଦିନ ପରେ ତାଙ୍କୁ ଆହୁରି ଉଚ୍ଚ ପଦବୀରେ ସ୍ଥାନ ଦିଆଗଲା। ତା ମାନେ ବିଜେପି ଚାହୁଁଛି କୌଣସି ପ୍ରକାରେ ଯେଉଁମାନେ ଏଭଳି କଥାବାର୍ତ୍ତା କରୁଛନ୍ତି, ଭାବନା ଜାଗ୍ରତ କରୁଛନ୍ତି, ତାଙ୍କୁ ଆମେ ଆହୁରି ଉସ୍କେଇବା, ତାଙ୍କୁ ପ୍ରମୋସନ୍ ଦେବା ଏବଂ ଏ ଜିନିଷକୁ କଂଗ୍ରେସ ଏବଂ ତା'ର ଆଇଏନ୍ଡିଆଇ ମେଣ୍ଟ କଦାପି ବରଦାସ୍ତ କରିବନି। ସମସ୍ତେ ୟାକୁ ଘୃଣା ହିଂସା ଦୃଷ୍ଟିରୁ ଦୂରେଇ ରହିବା ପାଇଁ ଆମେ ଭାରତ ଯୋଡ଼ ଯାତ୍ରା କରିଥିଲୁ ଏବଂ ସେ ଯାତ୍ରା ରାହୁଲ ଗାନ୍ଧୀ ନେତୃତ୍ୱରେ ଯେହେତୁ ହେଉଛି, ତେଣୁ ଆଗକୁ ମଧ୍ୟ ଏ ପ୍ରକ୍ରିୟା ଚାଲୁ ରହିବ। ଆକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ଖାଲି ରାହୁଲଙ୍କ, ଆପଣ ଦେଖନ୍ତୁ, ବିରୋଧୀ ଯେତେ ମେଣ୍ଟ ଆସୋସିଏଟ୍ ଅଛନ୍ତି ଯେଉଁମାନେ ଆଇଏନ୍ଡିଆଇ ମେଣ୍ଟ ଭିତରେ, ଇଏ କଣ୍ଟିନ୍ୟୁଅସ୍ ଏଫର୍ଟ ଚାଲିଛି। ବର୍ତ୍ତମାନ ଯେଉଁ ଜିନିଷ ଘଟୁଛି, ବର୍ତ୍ତମାନ ସେ ଦେଖୁଛନ୍ତି ରାହୁଲ ଗାନ୍ଧୀଙ୍କୁ ଗୋଟେ ସମୟରେ ପପୁ, ଅମକ ଢିମକ, ଥଟ୍ଟା ପରିହାସ କରୁଥିଲେ ଏବଂ ଆଜି ରାହୁଲ ଗାନ୍ଧୀଙ୍କୁ ସ୍ୱପ୍ନ ଦେଖିଲେ ବିଳିବିଳି ହେଉଛନ୍ତି ନିଦରେ। ରାହୁଲ ଗାନ୍ଧୀ ପ୍ରତ୍ୟେକ ସ୍ତରର ଲୋକଙ୍କ ପାଖକୁ ଯାଉଛନ୍ତି, ଖଟିକିଆ, ମଜୁରିଆ, କୃଷକ, ଚାଷୀ, ମଜଦୁର, ୱାର୍କର, ସମସ୍ତଙ୍କ ସେକ୍ଟରରେ, ସବୁ ଜାଗାରେ, ଷ୍ଟୁଡେଣ୍ଟ, ୟୁଥ୍, ମହିଳା, ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ବର୍ତ୍ତମାନ ଯେଉଁ ନିର୍ବାଚନ ଆସୁଛି ଚାରିଟି ରାଜ୍ୟର, ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ତେଲେଙ୍ଗାନା, ଏଠି କଂଗ୍ରେସ ଅଭୂତପୂର୍ବ ଭାବରେ ସଫଳତା ପାଇବାକୁ ଯାଉଛି। ସେ ଜାଣିଗଲେଣି ତାଙ୍କର ରେଟିଂରେ ଯେ ଆମର ଏଠି ଅବସ୍ଥା ଖରାପ ହେବାକୁ ଯାଉଛି। ତେଣୁ ଗୋଟେ ନୂଆ ଜିନିଷ ସୃଷ୍ଟି କରି ରାହୁଲ ଗାନ୍ଧୀଙ୍କ ଚରିତ୍ର ଉପରେ ଖରାପ ତାଙ୍କର ଚିତ୍ରଣ କରି ତାଙ୍କୁ ଅପମାନ କରିବା ଏବଂ ଗୋଟେ ହିଂସା ଭାବ ସୃଷ୍ଟି କରିବା, ଏଇଟା ତାଙ୍କର ଲକ୍ଷ୍ୟ ହୋଇଯାଇଛି।